ହାତରୁ ଖସିଯାଇପାରେ ବଡ଼ ଚାନ୍ସ। ଏସିଆ କପ୍ରୁ ବାଦ୍ ପଡ଼ିପାରନ୍ତି ଶ୍ରେୟସ ଆୟର୍। ନିଜ ପିଠିରେ ଅସ୍ତ୍ରୋପଚାର କରାଇବା ପରେ ଏନ୍ସିଏରେ ଫିଟନେସ୍ ପ୍ରସ୍ତୁତି ଚଳାଇଥିବା ଭାରତର ମଧ୍ୟକ୍ରମ ବ୍ୟାଟର ଶ୍ରେୟସ ଆୟରଙ୍କ ଏସିଆ କପ୍ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେ ଏପର୍ଯ୍ୟନ୍ତ କିନ୍ତୁ ପୂରା ଫିଟ୍ ହୋଇନାହାନ୍ତି। ସେଥିପାଇଁ ତାଙ୍କ ହାତରୁ ଏସିଆ କପ୍ ଖସି ଯାଇପାରେ ବୋଲି ଆଶଙ୍କା କରାଯାଉଛି। ଅସ୍ତ୍ରୋପଚାର ସତ୍ତ୍ୱେ ବି ସେ ଏବେ ବି ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଗତ ଏପ୍ରିଲ ମାସ ଲଣ୍ଡନର ଏକ ମେଡିକାଲରେ ଶ୍ରେୟସଙ୍କ ପିଠିରେ ଅସ୍ତ୍ରୋପଚାର କରାଯାଇଥିଲା। ନିକଟରେ ଆୟର୍ ତାଙ୍କର ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବା ବିଷୟରେ ଏନ୍ସିଏ ଡାକ୍ତରଙ୍କୁ ଜଣାଇଥିଲେ। ଆଉ ଏହାପରେ ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯାଇଥିଲା। ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ଏସିଆ କପ୍ କ୍ରୀଡ଼ାସୂଚୀ ରହିଛି। ଏହି ସମୟ ବେଳକୁ ଆୟର୍ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାର ଆଶଙ୍କା କରାଯାଉଛି। ସେ ଏସିଆ କପ୍ ବେଳକୁ ପ୍ରତ୍ୟାବର୍ତ୍ତନ କରିବା ନେଇ ଆଶା ବାନ୍ଧିଥିଲେ, କିନ୍ତୁ ପିଠି ସମସ୍ୟା ଏବେ ବି ତାଙ୍କର ପ୍ରତ୍ୟାବର୍ତ୍ତନରେ ବାଧା ସାଜିଛି। ରିପୋର୍ଟ, ପ୍ରତିଦିନ ଟିଭି।